ଯଦି ବାପା ଦଳ ଛାଡ଼ିବେ ତେବେ କୌଣସି ଜାତୀୟ ଦଳକୁ ଯିବେ। ପୁଣି ଥରେ ଆଜି ଏହି ମର୍ମରେ ଗୁଗଲି ଛାଡ଼ିଛନ୍ତି ବରିଷ୍ଠ କଂଗ୍ରେସ ନେତା ଗିରିଧର ଗମାଙ୍ଗଙ୍କ ପୁଅ ଶିଶିର ଗମାଙ୍ଗ। କିନ୍ତୁ ପୁରା ପ୍ରସଙ୍ଗରେ ଚୁପ୍ ରହିଛନ୍ତି ନିଜେ ଗିରିଧର। ଏପଟେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି, ରାୟଗଡ଼ାରେ ମକରନ୍ଦ ମୁଦୁଲିଙ୍କୁ ଟିକେଟ୍ ଦେବାକୁ ନିଜେ ସାଂସଦ ପ୍ରାର୍ଥୀ ଗିରିଧର ଗମାଙ୍ଗ ହିଁ କହିଥିଲେ।
ଟିକେଟ୍ରୁ ଯେତେବେଳେ ଏଇଟା କାହିଁକି ହେଲା ବୋଲିକି ପଚାରିଥିଲୁ, ସେତେବେଳେ ଜୟଦେବ ବାବୁ ପିସିସି ପ୍ରେସିଡେଣ୍ଟ ଥିଲେ, ପ୍ରସାଦ ବାବୁ ନଥିଲେ। ପ୍ରସାଦ ବାବୁଙ୍କୁ ଅଫିସିଆଲି କିଛି ଦିଆହେଇନି, କାହିଁକି ବୋଲେ ଯେତିକି ପେପର ଯେତିକି ଯେଉଁଟା ଜଣା ହେଲା ଜୟଦେବ ବାବୁଙ୍କ ଜଣାଇଥିଲା। ପରେ ତାଙ୍କେ ଚେଞ୍ଜ ହେଇଗଲେ, ତାପରେ ଫାଇଲ୍ ପତ୍ର ତାଙ୍କେ ପାସ୍ ଅନ୍ ହେଲା ନ ହେଲା କ'ଣ ହେଲା ସେ ବିଷୟରେ ମୁଁ ବେଶୀ କିଛି ଜାଣିନି। ନାଇଁ, ଦେଖନ୍ତୁ, ଯିବୁ ବୋଇଲେ କେଉଁ ନ୍ୟାସନାଲ୍ ପାର୍ଟିରେ ଯିବୁ, ଆଞ୍ଚଳିକ ଦଳରେ ଯିବା ପ୍ରଶ୍ନ ଉଠୁନି।
ଦଳ ଛାଡ଼ିବା ପ୍ରସ୍ତୁତି ଚକ୍କରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ପୁଅ ଶିଶିର ଗମାଙ୍ଗ। 9 9 ଥର ଏମ୍ପି ଓ ଥରେ ମୁଖ୍ୟମନ୍ତ୍ରୀ ହୋଇଥିବା ଗିରିଧରଙ୍କ ଦଳ ଛାଡ଼ିବା ସମ୍ପର୍କରେ କହୁଛନ୍ତି ପୁଅ। ବାପାଙ୍କ ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ ବୟାନ ଦେଇ ଗଲା 2 ଦିନ ହେଲା ପୁଅ ସୁର୍ଖିରେ ରହିଥିବା ବେଳେ ଗିରିଧରଙ୍କ ଅସମ୍ଭବ ନୀରବତା ସମଗ୍ର ମାମଲାକୁ ଗୋଳିଆ କରିଦେଇଛି। କଳି ମଞ୍ଜି ପୋତିଛି ରାୟଗଡ଼ା ଆସନର କଂଗ୍ରେସ ଟିକେଟ। ଏ ଟିକେଟ କୁଆଡେ ସପ୍ତଗିରି ଉଲକାଙ୍କୁ ମିଳୁ ବୋଲି ଗିରିଧର ଚାହୁଁଥିବା ଶିଶିର କହୁଛନ୍ତି। ତେବେ କୋରାପୁଟ ଏମ୍ପି ପ୍ରାର୍ଥୀ ଗିରିଧରଙ୍କ ସୁପାରିଶ ଯୋଗୁଁ ହିଁ ମକରନ୍ଦ ମୁଦୁଲିଙ୍କୁ ଟିକେଟ ମିଳିଲା ବୋଲି ଟିକେଟ ବାଣ୍ଟିଥିବା ତତ୍କାଳୀନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି। ଏ ଘଟଣା ପୁଣି ଥରେ 2014 ଟିକେଟ ବଣ୍ଟନ ମାମଲାକୁ ତାଜା କରିଛି। ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ ଓ ଭକ୍ତ ଦାସ ନିଜର ପ୍ରତିକ୍ରିୟା ରଖିଛନ୍ତି।
2014ରେ ଯାହା ସାଧାରଣ କଂଗ୍ରେସ ଲୋକଙ୍କ ମତ ଯେ ବହୁତ ଜାଗାରେ ଠିକ୍ ଲୋକଙ୍କୁ ଟିକେଟ୍ ମିଳିନାହିଁ ବୋଲି, ଏବଂ ଟିକେଟ୍ ବଣ୍ଟନ କ୍ଷେତ୍ରରେ ବହୁ ଜାଗାରେ ନିଷ୍ପତ୍ତି ଭୁଲ ହେଇଛି ବୋଲି କୁହାଯାଉଛି। ଅବଶ୍ୟ ହାରିଲା ପରେ ଗୋଟେ କହିବାର କିଛି ମାନେ ନାହିଁ। ରାୟଗଡ଼ାରେ ସେମିତି ପରିସ୍ଥିତି ଯଦି ହେଇଥିବ ସେ ଜାଣିଥିବେ।
ପୁଅ ବାପାଙ୍କର ରାଜନୀତିକୁ ଯଦି ବାଧ୍ୟ କରିକିରି ନିୟନ୍ତ୍ରଣ କରୁଛନ୍ତି ସେଇଟା ଅଲଗା କଥା, କିନ୍ତୁ ଗିରିଧର ଗମାଙ୍ଗ ଜଣେ ଜଣାଶୁଣା ବ୍ୟକ୍ତିତ୍ୱ, ଜଣେ ଶୃଙ୍ଖଳିତ ବ୍ୟକ୍ତି, ଲାଲାୟିତ ବ୍ୟକ୍ତି ନୁହନ୍ତି। ଲୋକ ତାଙ୍କର ଅନେଷ୍ଟି ଇଣ୍ଟିଗ୍ରିଟିକୁ ଜାଣିଛନ୍ତି ଏବଂ ସେ ଦଳ ପ୍ରତି ଦଳର ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ଦଳ ଷ୍ଟ୍ରଗଲ୍ କରୁଛି ସେଇ ସମୟରେ ନିଜର ସୁବିଧା ପାଇଁ ଦଳ ଛାଡ଼ିଲା ଭଳିଆ ବ୍ୟକ୍ତିତ୍ୱ ଗିରିଧର ଗମାଙ୍ଗ ନୁହନ୍ତି।
ତେବେ ଗିରିଧର ପ୍ରକୃତରେ କଣ ଚାହୁଁଛନ୍ତି ସେ ସମ୍ପର୍କରେ ସେ ମୁହଁ ଖୋଲି ନାହାନ୍ତି। ଗିରିଧର ମୁହଁ ଖୋଲିଲେ ହିଁ ଅସଲ କଥା ସମ୍ପର୍କରେ ସୂଚନା ମିଳିପାରେ। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ସହ ବ୍ୟୁରୋ ରିପୋର୍ଟ, ଓଟିଭି।